Hello students, welcome back to my YouTube channel Smita Tutorial. ଆଜି ଆମେ କ୍ଲାସ୍ ଟେନ୍ଥର ଅନୁଶୀଳନୀ 1Aର 5 ନମ୍ବର କରିବା। ହେଲା, ଆମେ ପୂର୍ବରୁ 1, 2, 3, 4 କରିସାରିଛେ। ଆଜି ଆମେ କରିବା କ'ଣ? 5 ନମ୍ବର କରିବା। ଯେଉଁମାନେ ପୂର୍ବରୁ ଦେଖିନାହାନ୍ତି, ସେମାନେ ଯାଇକି ଦେଖିପାରିବେ। ଆମେ ଏଠି କ'ଣ ପୁରା ଡିଟେଲ୍ ଫାଷ୍ଟ ନୋଟ୍ ପଢ଼ିଥିଲେ, ପାଠଟା ପୁରା ଭଲରେ ପଢ଼ିଥିଲେ, ତାପରେ ଅନୁଶୀଳନୀ ଷ୍ଟାର୍ଟ କରିଥିଲେ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ। ତ ଚାଲ ଆମେ କରିବା କ'ଣ? 5 ନମ୍ବର। 5 ନମ୍ବର କହିଛି, ଲେଖଚିତ୍ର ଅଙ୍କନ କରି ସହ ସମୀକରଣ ଦ୍ୱୟର ସମାଧାନ କର। ଏ ଯାହା ସମୀକରଣ ଦେଇଛି ଆମର, କେତେଟା ଦେଇଛି? 12ଟା ଦେଇଛି। ଏ ସମୀକରଣର ଲେଖଚିତ୍ର ଅଙ୍କନ କରିକି ସମାଧାନ କରିବା। କେଉଁ ଟାଇପ୍ର? ଆମର ଗୋଟେ ଉଦାହରଣ ଥିଲା। ଦେଖ, ମୁଁ ଦେଖାଇ ଦେଉଛି ଉଦାହରଣଟା। ଦେଖ, ଏଇଠି ଆମର ଦେଖ, ଉଦାହରଣ 2ରେ ଯେପରି ଆମର ଦୁଇଟା ସମୀକରଣ ଦେଇଛି, ତାଠୁ ଲେଖଚିତ୍ର ଅଙ୍କନ କଲେ ଦୁଇଟା କ'ଣ ଗୋଟେ ବିନ୍ଦୁରେ ଛେଦ କରୁଛନ୍ତି, ତାର ସମାଧାନ ଆମର ପଳାଇଲା। ସେହିପରି ଆମେ ଯାହା ସମୀକରଣ ଦେଇଛି, 5 ନମ୍ବରଟା ଯାହା ଦେଇଛି, ଏ ଟାଇପ୍ର ଆମର କ'ଣ ସମାଧାନ କରିବା। ଚାଲ ଦେଖ, ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସହ ସମୀକରଣ ଦ୍ୱାରା ସମାଧାନ କର। ଏଇଠି ଦେଖ, ଫାର୍ଷ୍ଟ ବିଟ୍ ଦେଇଛି x plus y minus 4 is equal to x minus y is equal to 0। ହେଲେ ଦୁଇଟା ଆମର ସମୀକରଣ ଦେଇଛି, ଗୋଟେ ହେଲା x plus y minus 4 is equal to 0, ଆଉ ଗୋଟେ ହେଲା x minus y is equal to 0। ପ୍ରଥମ ସମୀକରଣରୁ ଆମେ କ'ଣ ୱାଇ is equal to କାଢ଼ିବା। କ'ଣ ୱାଇ is equal to ଆସିଲା ମୋର? ଏକ୍ସଟା ପ୍ଲସ୍ ଅଛି, ରାଇଟ୍ ସାଇଡ଼୍କୁ ଗଲେ ମାଇନସ୍ ହେବ। ଚାରିଟା ମାଇନସ୍ ଅଛି, ରାଇଟ୍ ସାଇଡ଼୍କୁ ଆସିଲେ କ'ଣ ପ୍ଲସ୍ ହେବ। ପ୍ଲସ୍ ହେଇଗଲା ମୋର, ଆସିଲା କ'ଣ? Y is equal to minus x plus 4। ସମୀକରଣ 1ରେ ଏମିତି ଲେଖିବ, ହେଲା, ପୁରା ଡିଟେଲ୍। ସମୀକରଣ 1ରେ ଏକ୍ସର ଦୁଇଟି ମାନ ପାଇଁ ୱାଇର ଆନୁଷଙ୍ଗିକ ମାନ କ'ଣ ହେବ? ଦେଖ, x is equal to 1 ହେଲେ ୱାଇ ଇକ୍ୱାଲ୍ ଟୁ 3 କିପରି ଆଇଲା? ଦେଖ, ଯେତେବେଳେ ମୁଁ ଏକ୍ସ is equal to 1 ନେଲି, ୱାଇ is equal to କ'ଣ ହେବ? ଏଇଠି ମୋର ଏକ୍ସ ମାଇନସ୍ ଏକ୍ସ ଅଛି, ହେଲେ ମାଇନସ୍ 1 ପ୍ଲସ୍ 4, ୱାଇ ଇକ୍ୱାଲ୍ ଟୁ ଆସିଲା କେତେ? 3। ତ ଲେଖିଲି ମୁଁ ଏକ୍ସ is equal to 1 ହେଲେ ୱାଇ is equal to ଆସିଲା କେତେ? କେତେ ଆସିଲା? ୱାଇ is equal to ଆସିଲା 3। ତାପରେ ଦେଖ, ତାପରେ ମୁଁ ଯେତେବେଳେ ଏକ୍ସ is equal to 2 ନେଲି, ୱାଇ is equal to କ'ଣ ହେବ? ମାଇନସ୍ 2 ପ୍ଲସ୍ 4 କେତେ ହେଇଯିବ? 2 ହେଇଗଲା। ଦେଖ, ଏକ୍ସ ଇକ୍ୱାଲ୍ ଟୁ 1 ହେଲେ ୱାଇ is equal to 3, X equal to 2 ହେଲେ ୱାଇ ହେଲା 2। ହେଲେ ଆମର କ'ଣ ପ୍ରଥମ ସରଳ ରେଖା ପାଇଁ, ପ୍ରଥମ ସମୀକରଣର ସରଳ ରେଖା ଅଙ୍କନ ପାଇଁ ଦୁଇଟା ବିନ୍ଦୁ ପଳାଇଲା। ତାପରେ ଆମେ ଦ୍ୱିତୀୟ ସମୀକରଣ ନେବା। ଦ୍ୱିତୀୟ ସମୀକରଣ କ'ଣ? X minus y is equal to 0 ହେଲେ ୱାଇଟା ମୋର କ'ଣ ରାଇଟ୍ ସାଇଡ଼୍କୁ ପଳାଇଲେ x is equal to y ହେଲା। ଏକ୍ସ ଯେଉଁଟା ୱାଇ ସେଇଟା ହେବ। ହେଲେ ଏକ୍ସ is equal to 1 ହେଲେ ୱାଇ ମଧ୍ୟ 1, ଏକ୍ସ 2 ହେଲେ ୱାଇ ମଧ୍ୟ 2। ଏବେ ଦୁଇଟା ଯା ସରଳ ଦୁଇଟା ଯା ବିନ୍ଦୁ ନେଇକି ଦେଖ, ଏଇଟା ଆମର ଏକ୍ସ ୱାଇର ସ୍ଥାନାଙ୍କ ପ୍ରଥମେ 1 3, ତାପରେ ଆସିଲା 2 2 ହେଲା। ତାପରେ ଏଇଟାର 1 1, ତାପରେ 2 2। ଏ ଦୁଇଟା ସ୍ଥାନାଙ୍କ ନେଇକି କେତେଟା ସ୍ଥାନାଙ୍କ ଆସିଲା? ଚାରିଟା। ହେଲେ ଏ ଦୁଇଟାକୁ ନେଇ ଗୋଟେ ସରଳ ରେଖା, ଏ ଦୁଇଟାକୁ ନେଇ ଗୋଟେ ସରଳ ରେଖା ଅଙ୍କନ କରିବା। ଦେଖ, ତଳେ ମୁଁ ଅଙ୍କନ କରିଛି। ପ୍ରଥମେ ହେଲା ଆମର କ'ଣ? 1 3 2 2। ଲେଖଚିତ୍ର ତୁମେ କ'ଣ ଗ୍ରାଫରେ କଲେ ହେବ କିମ୍ବା ଖାତାରେ ମଧ୍ୟ କ'ଣ କରିବ? ସ୍କେଲ୍ ନେବ। ସ୍କେଲ୍ରେ 1 1 ସେମି, 1 ସେମି, ଏଇଟା ମୋର 1 ସେମି ହେଲା, ଇଏ 2, ଇଏ 3 ନେଲ। ପୁଣି ଏଇଟା 1 ସେମି, 2 ସେମି, 3 ସେମି ନେଇକି ଭଲ ଭାବରେ କଲେ ତୁମର ଆନ୍ସର୍ ପଳେଇ ଆସିବ। ହେଲେ ଦେଖ, ଯେତେବେଳେ ମୁଁ ନେଲି କ'ଣ 1 1, ସରି, 1 3, ତାପରେ 2 2। ପ୍ରଥମ ସରଳ ରେଖା ହେଲା ମୋର L1, ଯେଉଁଟାକି 1 3 ବିନ୍ଦୁ ଆଉ 2 2 ବିନ୍ଦୁ ଦ୍ୱାରା ହେଇଛି। ଦେଖ, ଏଇଟା ମୋର ପ୍ରଥମ ସରଳ ରେଖା ଅଙ୍କନ ହେଇଗଲା। ତାପରେ ଦ୍ୱିତୀୟ ସରଳ ରେଖା କ'ଣ? 1 1 2 2। ଇଏ ହେଲା ମୋର ଦ୍ୱିତୀୟ ସରଳ ରେଖା। ଦୁଇ ଜଣ ଯାକ ପରସ୍ପରକୁ କେଉଁ ବିନ୍ଦୁରେ ଛେଦ କରୁଛନ୍ତି? 2 2 ବିନ୍ଦୁରେ ଛେଦ କରୁଛନ୍ତି। ତ ସମାଧାନ ହେଇଗଲା କେତେ? 2 2। ଦେଖ, ତଳକୁ ଲେଖିଛି ମୁଁ, L1 ଓ L2 ପରସ୍ପର ଛେଦି, ତେଣୁ ସହ ସମୀକରଣ ଦ୍ୱୟର ଏକମାତ୍ର ସମାଧାନ ସମ୍ଭବ। ତାପରେ L1 ଓ L2 ସରଳ ରେଖା ଦ୍ୱୟ ପରସ୍ପରକୁ 2 2 ବିନ୍ଦୁରେ ଛେଦ କରନ୍ତି। ଦେରଫୋର୍ ନିର୍ଣ୍ଣାୟକ ସମାଧାନ ହେଲା x is equal 2, y is equal to 2 ହେବ। ହେଲା, ଏକ ବିଟ୍ ସରିଲା। ହେଲେ ଏକ ବିଟ୍ରେ ମୁଁ ସବୁ ଯାକ ଡିଟେଲ୍ ଲେଖିଛି। ଏକ ବିଟ୍ରେ ଯେମିତି ଲେଖିଛି ସେମିତି ସବୁ ବିଟ୍ରେ ଲେଖିବ। ମୁଁ ଅନ୍ୟ ସବୁ ବିଟ୍ରେ ଲେଖିନି। ତୁମେ ଟିକେ ଭଲ ଭାବେ ଖାତାରେ ଲେଖିଲା ବେଳୁ ଏକ ବିଟ୍ରେ ଯାହା ଯେମିତି ଲେଖିଛି ସେମିତି ହିଁ ଲେଖିବ। ହେଲା, ତେବେ ଦେଖ, ଦୁଇ ବିଟ୍ ଆସିଲା ମୋର କ'ଣ? X minus y equal to 0 first ସମୀକରଣ। ତାପରେ x plus y minus 2 equal to 0। X minus y is equal to 0 ହେଲେ ୱାଇଟାକୁ ମୁଁ ରାଇଟ୍ ସାଇଡ଼୍କୁ ଆଣିଦେଲେ x is equal to y ହେଇଗଲା। ତାପରେ ଏକ ସେମିତି ଲେଖିବ, ସମୀକରଣ 1ରେ ଏକ୍ସର ଦୁଇଟି ମାନ ପାଇଁ ୱାଇର ଆନୁଷଙ୍ଗିକ ମାନ କାଢ଼ା ହେଲା ଆମର କ'ଣ? ଦେଖ, ଦୁଇଟା ଯେହେତୁ ସମାନ, ତେଣୁ ଏକ୍ସ is equal 1 ହେଲେ ୱାଇ ମଧ୍ୟ 1 ହେବ, ଏକ୍ସ ଇକ୍ୱାଲ୍ ଟୁ 2 ହେଲେ ୱାଇ ମଧ୍ୟ 2 ହେବ। ପ୍ରଥମ ସମୀକରଣ ପାଇଁ ଆମେ ସ୍ଥାନାଙ୍କ କାଢ଼ିଦେଲେ କ'ଣ? 1 1 2 2।
ତାପରେ ଆସିଲା ଆମର ଦ୍ୱିତୀୟ ସମୀକରଣ କ'ଣ? X y minus 2 is equal to 0। Y is equal କ'ଣ ହେଇଯିବ? ଏକ୍ସଟା ମୋର ରାଇଟ୍ ସାଇଡ଼୍କୁ ଯାଇକି ମାଇନସ୍ ହେଇଯିବ ଆଉ ୱାଇ ମାଇନସ୍ ଟୁଟା ରାଇଟ୍ ସାଇଡ଼୍କୁ ଆସିକି କ'ଣ ହେଲା? ପ୍ଲସ୍ ହେଇଗଲା। ଏବେ ଯେତେବେଳେ ଏକ୍ସ is equal to 1 ହେବ, ଦେଖ, ଏକ୍ସ is equal to 1 ହେଲେ ୱାଇ is equal to କ'ଣ ହେବ? ମାଇନସ୍ ଏକ୍ସ ପ୍ଲସ୍ ଟୁ, ଅର୍ଥ minus x plus 2 is equal to 1 ହେଲା। ଏକ୍ସ ଇକ୍ୱାଲ୍ ଟୁ 1 ହେଲେ ୱାଇ ଇକ୍ୱାଲ୍ ଟୁ 1। ସିନି ୱାଇ ଯେତେବେଳେ ଏକ୍ସ is equal to 2 ହେବ, ୱାଇ is equal to କ'ଣ? ମାଇନସ୍ ଏକ୍ସ ପ୍ଲସ୍ 2 ହେଲେ ମାଇନସ୍ 2 ପ୍ଲସ୍ 2 କେତେ? 0। ଦେଖ, ଏକ୍ସ ଇକ୍ୱାଲ୍ ଟୁ 2 ହେଲେ ୱାଇ ଇକ୍ୱାଲ୍ ଟୁ 0 ଆସିଲା। ଏବେ ଆମେ ପ୍ରଥମ ସରଳରେଖାର ସ୍ଥାନାଙ୍କ କ'ଣ ଆସିଥିଲା? ପ୍ରଥମ ସରଳରେଖା ବା ପ୍ରଥମ ସମୀକରଣର ଦୁଇଟା ସ୍ଥାନାଙ୍କ ଆସିଥିଲା କ'ଣ? 1 1, 2 2। ଏବେ ସେକେଣ୍ଡ ସମୀକରଣ ପାଇଁ ଆସିଲା କ'ଣ? 1 1, 2 0। ତାହେଲେ ଦେଖ, ମୁଁ ଦୁଇଟା ସରଳରେଖା ଅଙ୍କନ କଲି। ତୁମେ ଏଇଠୁ ହିଁ ଜାଣିଦେଇଥିବ ଆମର ଆନ୍ସର୍ କ'ଣ, 1 1। କାହିଁ ଦୁଇଟା ଜାଗାରେ ଆମର କ'ଣ ସମାନ ସେମ୍ ବିନ୍ଦୁ। ଦେଖ, ଦୁଇଟା ସରଳରେଖା ଅଙ୍କନ କଲି 1 1 ନେଇକି, ତାପରେ ଇଏ ଆମର କ'ଣ 2 0, ଇଏ 2 3 ନେଇକି ହେଲା। ବିନ୍ଦୁ ଯାହା ତ ମନେ ଥିବ, କେଉଁ ବିନ୍ଦୁରେ ଛେଦ କରୁଛନ୍ତି? 1 1 ବିନ୍ଦୁରେ ଛେଦ କରୁଛନ୍ତି। ତେଣୁ ଏ ଦୁଇଟା ସରଳରେଖା ବା ସମୀକରଣର ସମାଧାନ ହେଲା 1 1। ଦେଖ, ତଳେ ଲେଖିଛି ମୁଁ, L1 ଓ L2 ସରଳରେଖା ଦ୍ୱୟ ପରସ୍ପରକୁ 1 1 ବିନ୍ଦୁରେ ଛେଦ କରିଛନ୍ତି। ତେଣୁ ନିର୍ଣ୍ଣାୟକ ସମାଧାନ ହେଲା ଏକ୍ସ is equal to 1, Y is equal to 1। ତାପରେ ଆସିଲା ଆମର କ'ଣ? 3 ବିଟ୍। ଦେଖ, x plus y is equal to 0 O minus x plus y minus 2 is equal to 0। ଦେଖ, x plus y equal to 0 ପ୍ରଥମ ସମୀକରଣ, x plus y is equal to 0। Y ମୋର ଏପଟେ ଥାଉ, ଏକ୍ସର ମୁଁ ରାଇଟ୍ ସାଇଡ଼୍ ନେଇଯିବି। ହେଲେ କ'ଣ ହେଲା? Y equal to minus x। ଯେତେବେଳେ ଏକ୍ସ is equal to ହେବ ମାଇନସ୍ 1, ଏକ୍ସ is equal to minus 1 ହେଲେ ୱାଇ ଇକ୍ୱାଲ୍ ଟୁ କ'ଣ ହେଇଯିବ? ମାଇନସ୍ ଅଫ୍ ମାଇନସ୍ 1 ହେଲେ ପ୍ଲସ୍ 1। ଏଇଠୁ ଜଣାପଡ଼ିଗଲା ମାଇନସ୍ 1, ଏକ୍ସ ହେବ ମାଇନସ୍ 1 ହେଲେ ୱାଇ ହେବ ପ୍ଲସ୍ 1, ଏକ୍ସ ହେବ 2 ହେଲେ ୱାଇ ହେବ ମାଇନସ୍ 2 ହେଲା। ଦୁଇଟା ଆମର ବିନ୍ଦୁ ଆସିଲା। ତାପରେ ନେକ୍ସଟ ସମୀକରଣ କ'ଣ? ଇଏ ମୋର ସମୀକରଣ 2। ନେକ୍ସଟ ସମୀକରଣ ହେଲା ସମୀକରଣ 2। ଦେଖ, କ'ଣ ହେଲା ଏଇଟା? ୱାଇ is equal to କ'ଣ ପଳେଇଲା? ଏକ୍ସଟା ମୋର ମାଇନସ୍ ଅଛି, ରାଇଟ୍ ସାଇଡ଼୍କୁ ଗଲେ ପ୍ଲସ୍ ହେବ, ଆଉ ଦୁଇଟା ମୋର ମାଇନସ୍ ଅଛି, ରାଇଟ୍ ସାଇଡ଼୍କୁ ଆସିଲେ ପ୍ଲସ୍ ହେଇଗଲା। ହେଲେ ୱାଇ is equal to କ'ଣ ଆସିଲା? ଏକ୍ସ ପ୍ଲସ୍ 2। ଏକ୍ସ is equal to 1 ନେଲେ ୱାଇ ହେଇଯିବ କେତେ? 3। ତାପରେ x is equal to minus 1 ନେଲେ ୱାଇ ହେଇଯିବ ମୋର 1। ହେଲେ ଦେଖ, ଆମ ଦୁଇଟା ଭିତରେ ସମାନ କେଉଁ ବିନ୍ଦୁ ଆଇଲା? ମାଇନସ୍ 1 ଆଉ 1। ହେଲେ ଦୁଇଟା ସରଳରେଖା ପରସ୍ପରକୁ ମାଇନସ୍ 1 ଆଉ 1 ବିନ୍ଦୁରେ ଛେଦ କରିବେ। ଦେଖ, ଏଇଟା ମୁଁ ସରଳରେଖା, ସରି, ଏଇଟା ମୁଁ ଗ୍ରାଫ୍ ଅଙ୍କନ କରିଦେଇଛି। ଦେଖ, ଦୁଇଟା ପାଇଁ କ'ଣ ଆସିଲା? ମାଇନସ୍ 1 1। ଏଇଠି ଦୁଇଟା ବିନ୍ଦୁ ଗୋଟେ ଅଛି। ତାପରେ ଅନ୍ୟ ଗୋଟେ ପାଇଁ କ'ଣ? 2 ମାଇନସ୍ 2, ଆଉ ଗୋଟେ ହେଲା 1 3। ଦେଖ, ଦୁଇଟା ସରଳରେଖା ଅଙ୍କନ କରାହେଲା। ଦୁଇଟା ସରଳରେଖା କେଉଁ ବିନ୍ଦୁରେ ଛେଦ କରୁଛନ୍ତି? ମାଇନସ୍ 1 1 ବିନ୍ଦୁରେ ଛେଦ କରୁଛନ୍ତି। ତେଣୁ ନିର୍ଣ୍ଣାୟକ ସମାଧାନ ହେବ ଏକ୍ସ is equal to minus 1, y is equal to 1। ତଳେ ମୁଁ ଲେଖିଛି ଦେଖ, L1 ଓ L2 ସରଳରେଖା ଦ୍ୱୟ ପରସ୍ପରକୁ ମାଇନସ୍ 1 ପ୍ଲସ୍ 1 ବିନ୍ଦୁରେ ଛେଦ କରନ୍ତି। ତେଣୁ ନିର୍ଣ୍ଣାୟକ ସମାଧାନ ହେଲା ଏକ୍ସ is equal to minus 1, y is equal to 1। Next ଚାଲ, 4 ନମ୍ବର କ'ଣ କହିଛି ଦେଖ। 4 ବିଟ୍ କ'ଣ କହିଛି? 2x plus y minus 3 is equal to 0 O x plus y minus 2 is equal to 0। ହେଲେ ଦେଖ, ଏଠି 2x plus y minus 3 is equal to 0 ସମୀକରଣ 1। ୱାଇ is equal to କ'ଣ ହେଇଯିବ? ଟୁ ଏକ୍ସଟା ରାଇଟ୍ ସାଇଡ଼୍କୁ ଗଲେ ମାଇନସ୍ ହେଇଯିବ, ମାଇନସ୍ ଥ୍ରୀଟା ରାଇଟ୍ ସାଇଡ଼୍କୁ ଗଲେ ପ୍ଲସ୍ ହେଇଯିବ। ଏବେ ଏକ୍ସ is equal to 1 ନେବି। ହେଲା, ଏକ୍ସ ଇକ୍ୱାଲ୍ ଟୁ 1 ନେଲେ ୱାଇ ଇକ୍ୱାଲ୍ ଟୁ କ'ଣ ଆସିବ? ମାଇନସ୍ 2 ଗୁଣନ 1 ପ୍ଲସ୍ 3। ମାଇନସ୍ 2 ପ୍ଲସ୍ 3 କଲେ କେତେ? Plus 1। X is equal to 1 ହେଲେ ୱାଇ ଇକ୍ୱାଲ୍ ଟୁ ମଧ୍ୟ 1 ଆସିଲା। ସେହିପରି ଏକ୍ସ is equal to ମୁଁ ଯଦି ନେବି 2, ଏକ୍ସ is equal to 2 ନେଲେ ୱାଇ is equal to ଆସିବ ମାଇନସ୍ 2 ଇଣ୍ଟୁ 2 ପ୍ଲସ୍ 3। ଦୁଇ ଦୁଣେ କେତେ? ମାଇନସ୍ 4 ପ୍ଲସ୍ 3 କେତେ ଆସିଲା? ମାଇନସ୍ 1। ଏକ୍ସ is equal to 2 ହେଲେ ୱାଇ ଆସିବ ମାଇନସ୍ 1। ହେଲେ ପ୍ରଥମ ସମୀକରଣ ପାଇଁ ଆମେ ଦୁଇଟା ସ୍ଥାନାଙ୍କ କାଢ଼ିଦେଲେ। ଏବେ ଦ୍ୱିତୀୟ ସମୀକରଣ ପାଇଁ କାଢ଼ିବା। ଦ୍ୱିତୀୟ ସମୀକରଣ କ'ଣ? X plus y minus 2 is equal to 0, y is equal to ଆସିବ କ'ଣ? ମାଇନସ୍ ଏକ୍ସ ପ୍ଲସ୍ 2। ହେଲେ ମୁଁ ନେବି ଏକ୍ସ is equal to 1, Y ହେଇଯିବ କେତେ? ମାଇନସ୍ 1 ପ୍ଲସ୍ 2 is equal to ଆସିଲା ମୋର 1। ଏକ୍ସ 1 ହେଲେ ୱାଇ ମଧ୍ୟ 1 ଆସିବ। ତାପରେ ଏକ୍ସ is equal to ଯେତେବେଳେ 2 ନେବି, ୱାଇ ଆସିବ କେତେ ମୋର? Minus x plus 2। Minus x ଅର୍ଥ ମାଇନସ୍ 2 ପ୍ଲସ୍ 2 ହେଲେ 0 ପଳାଇଲା। ଦେଖ, ଦୁଇଟି ଯାକ ସ୍ଥାନାଙ୍କରେ 1 1 ଆମର ସମାନ ଅଛି, ତ ଆମର ସମାଧାନ ଆସିବ 1 1। କିପରି? ଦେଖ, ମୁଁ ସରଳରେଖା ଦୁଇଟା ଅଙ୍କନ କଲି। ପ୍ରଥମେ ପ୍ରଥମ ସରଳରେଖା ପାଇଁ 1 1, 2 ମାଇନସ୍ 1 ସରଳରେଖା ଅଙ୍କନ କଲି। ଦେଖ, 1 1, 2 ମାଇନସ୍ 1, ଇଏ ହେଲା ମୋର ପ୍ରଥମ ସରଳରେଖା। 2 ନମ୍ବର ସରଳରେଖା ହେଲା 1 1, ତାପରେ 2 0, ଇଏ ମୋର ଦ୍ୱିତୀୟ ସରଳରେଖା। ଦୁଇ ଜଣ ଯାକ ପରସ୍ପରକୁ 1 1 ବିନ୍ଦୁରେ ଛେଦ କରୁଛନ୍ତି। ତ L1 L2 ସରଳରେଖା ଦ୍ୱୟ ପରସ୍ପରକୁ 1 1 ବିନ୍ଦୁରେ ଛେଦ କରିଛନ୍ତି। ତେଣୁ ନିର୍ଣ୍ଣାୟକ ସମାଧାନ ହେଲା ଏକ୍ସ is equal to 1 ଆଉ ୱାଇ ଇକ୍ୱାଲ୍ ଟୁ 1। ବୁଝିପାରିଲ? ଏବେ ଦେଖ, 5 ବିଟ୍ କ'ଣ କହିଛି? ସେହିପରି ଆମେ କରିଛେ। ଦେଖ, 3x plus y plus 2 is equal to 0 O 2x plus y plus 1 equal to 0। ହେଲେ ଦେଖ, 3x ଆଉ ଗୋଟେ କଥା, ସମୀକରଣ ସମାଧାନ କରିବା ପୂର୍ବରୁ ତୁମେ ସବୁଦିନେ ଆମର କ'ଣ ଚେକ୍ କରୁଥିବ, କେତେଟା ସମାଧାନ ସମ୍ଭବ। ଏଇଟା ଦେଖ, ଏଇଟା ମୁଁ କରିଦେଇଛି ବୋଲି ସିନା, କିନ୍ତୁ ତୁମେ ସମୀକରଣ ଚେକ୍ କଲ, ମନେକର ଖାଲି ଏ ଦୁଇଟା ସମୀକରଣ ଦେଇଛି, ହେଲା, ଖାଲି ଏ ଦୁଇଟା ସମୀକରଣ ଦେଇଛି। ଦୁଇଟା ସମୀକରଣର ଅନନ୍ୟ ସମାଧାନ ସମ୍ଭବ କି ଅସଂଖ୍ୟ ସମାଧାନ ସମ୍ଭବ ନା ସମାଧାନ ସମ୍ଭବ ନାହିଁ, କିପରି ଜାଣିବ? ତୁମେ କ'ଣ ଚେକ୍ କରିବ? A one by A two is not equal to B one by B two ହେଇଥିବ ହେଲେ କ'ଣ ଅନନ୍ୟ ସମାଧାନ ସମ୍ଭବ। ଏଇଠି ଦେଖ, 3/2 ଅଛି, ଇଜ୍ କ'ଣ ଅଛି, ତାପରେ A one by A two ହେଇଛି 3/2, B one by B two ହେଉଛି 1। ହେଲେ ଦୁଇଟା ଆମର ସମାନ ନାହିଁ, ହେଲେ ଆମର କ'ଣ ଏକମାତ୍ର ସମ୍ଭବ ବା ଅନନ୍ୟ ସମାଧାନ ସମ୍ଭବ। ହେଲେ ଏବେ ତାପରେ ଯାଇକି ତୁମେ ସମାଧାନ କରିବ। ଦେଖ, ଏଇଠି କ'ଣ ହେଲା? ଏଇଠି ମୁଁ କାଢ଼ିଲି କେତେ? ଏକ୍ସ is equal to ଯେତେବେଳେ 1 ନେଲି, ୱାଇ ହେଇଯିବ କେତେ? ମାଇନସ୍ 3 ଗୁଣନ 1 ମାଇନସ୍ 2। ହେଲେ ମାଇନସ୍ 3 ମାଇନସ୍ 2 କେତେ? ମାଇନସ୍ 5। ଏକ୍ସ is equal to 1 ହେଲେ ଇଏ ଆସିବ ମୋର ମାଇନସ୍ 5। ତାପରେ X is equal to minus 1 ନେଲେ କ'ଣ ହେଇଯିବ? X is equal to minus 1 ନେଲେ ୱାଇ ହେଇଯିବ ମାଇନସ୍ 3 ଇଣ୍ଟୁ ମାଇନସ୍ 1 ମାଇନସ୍ 2, କେତେ ହେଇଯିବ? 3 ମାଇନସ୍ 2 is equal to 1। କେତେ ହେଇଗଲା? 3 ମାଇନସ୍ 2 is equal to 1। ହେଲେ ମାଇନସ୍ 1 ହେଲେ 1 ଆସିଲା। ତାପରେ ନେକ୍ସଟ ସମୀକରଣ ପାଇଁ କାଢ଼ିବା। ନେକ୍ସଟ ସମୀକରଣ ପାଇଁ ଯେତେବେଳେ ଆମେ କାଢ଼ିଲେ, ସେମ୍ ଦେଖ, ବିନ୍ଦୁ ଆସିଲା କ'ଣ? ମାଇନସ୍ 1 1। ହେଲେ ଆମେ ଜାଣିଦେଲେ ଯେ ସରଳ ରେଖା ଦୁଇଟା ମାଇନସ୍ 1 1 ବିନ୍ଦୁରେ କ'ଣ ଛେଦ କରୁଛନ୍ତି। ହେଲେ ଦେଖ, ଏଇଠି ମୋର ମାଇନସ୍ 1 1 ବିନ୍ଦୁ, ଯେଉଁଟାକି ସରଳରେଖା ଦୁଇଟା ପରସ୍ପରକୁ ଛେଦ କରୁଛନ୍ତି। ଛେଦ କରୁଛନ୍ତି ଯେଉଁ ବିନ୍ଦୁରେ, ସିଏ ହେଲା ଆମର କ'ଣ ସମାଧାନ। ତେଣୁ ନିର୍ଣ୍ଣାୟକ ସମାଧାନ ହେଇଯିବ କ'ଣ? ମାଇନସ୍ 1 ଆଉ 1। ଦେଖ, ତଳକୁ ମୁଁ ଲେଖିଦେଇଛି, ନିର୍ଣ୍ଣାୟକ ସମାଧାନ ହେଲା ମାଇନସ୍ 1 ଆଉ 1। ନେକ୍ସଟ ଚାଲ, 5 ବିଟ୍ କ'ଣ କହିଛି ଦେଖ। 3x plus y plus 2 is equal to 0 O 2x plus y plus 1 equal to 0। ଆମର ସେମ୍ ପ୍ରୋସେସ୍ ହିଁ ହେବ। ପ୍ରଥମେ ସମୀକରଣର ନେଇକି y equal to m x plus c ନେଇକି ଫର୍ମରେ ଲେଖିକି ଏକ୍ସ is equal to କିଛି ଗୋଟେ ନେବ, ୱାଇର ମୂଲ୍ୟ କାଢ଼ିବ। ପୁଣି ଏକ୍ସ is equal to ନେବ, ୱାଇର ମୂଲ୍ୟ କାଢ଼ିବ। ଦୁଇଟା ଦୁଇଟା ସ୍ଥାନାଙ୍କ କାଢ଼ିଦେଲୁ। ତାପରେ ଦୁଇଟା ଯାକ ସମୀକରଣ କରିକି ଆମର ବିନ୍ଦୁ ଏଇଠି ଦେଖ, ଏଇଠି ଆମର ବିନ୍ଦୁ ଆସିଲା ମାଇନସ୍ 1 1। ଦୁଇଟା ଆମର କ'ଣ ମାଇନସ୍ 1 1 ବିନ୍ଦୁରେ ସେମ୍ ଛେଦ ହେଉଛନ୍ତି। ହେଲେ ଆନ୍ସର୍ ହେଇଗଲା ମୋର ମାଇନସ୍ 1 1। ତାପରେ ଆସିଲା ଆମର 6 ବିଟ୍। 6 ବିଟ୍ରେ ଦେଖ, ଏଇଟା ଟିକେ ଭଲ ଦେଖ, x plus 2 y plus 3 is equal 0। ହେଲେ ଆମର ୱାଇ is equal କ'ଣ ଆସିଲା? ୱାଇ is equal to ଆସିଲା minus x minus 3 by 2। X is equal to ଯେତେବେଳେ 1, ୱାଇ is equal ଆସିବ କେତେ? ମାଇନସ୍ 1 ମାଇନସ୍ 3 ବାଇ 2। ହେଲେ ମାଇନସ୍ 4 by 2 is equal to minus 2, ଏଇଟା ଆସିଲା। ତାପରେ ଯେତେବେଳେ ଏକ୍ସ is equal to ଆସିଲା ମାଇନସ୍ 1, ୱାଇ ଇକ୍ୱାଲ୍ ଟୁ ହେବ ମାଇନସ୍ ଅଫ୍ ମାଇନସ୍ 1 ମାଇନସ୍ 3 ବାଇ 2। ହେଲେ 1 minus 3 by 2 is equal to minus 3 by 2। Minus 2 by 2 କେତେ? ମାଇନସ୍ 1। ତ ଆନ୍ସର୍ ହେଲା ମାଇନସ୍ 1 ମାଇନସ୍ 1 ହେଲା। ତାପରେ ନେକ୍ସଟ ସମୀକରଣ ଏଇଟାକୁ ଆମେ ସମାଧାନ କଲୁ, ମୁଁ ଦେଖିଲି କ'ଣ 0 ପକାଇଲେ କେତେ ପଳେଇ ଆସୁଛି? ମାଇନସ୍ 3। ତାପରେ ମାଇନସ୍ 1 ପକାଇଲେ ଆସୁଛି ମାଇନସ୍ 1। ତ ଆନ୍ସର୍ ହେଇଗଲା କ'ଣ ଆମର? ମାଇନସ୍ 1 ମାଇନସ୍ 1। ଦେଖ, ଦୁଇଟା ଯାକ ସରଳ ରେଖା ପରସ୍ପରକୁ ମାଇନସ୍ 1 ମାଇନସ୍ 1 ବିନ୍ଦୁରେ ଛେଦ କରିଛନ୍ତି। ନେକ୍ସଟ ଦେଖ, ଲେଖିଦେଇଛି ମୁଁ, ନିର୍ଣ୍ଣାୟକ ସମାଧାନ ହେଲା ଏକ୍ସ ଇକ୍ୱାଲ୍ ମାଇନସ୍ 1, ୱାଇ ମଧ୍ୟ ମାଇନସ୍ 1। ଆମର ସେମ୍ ପ୍ରୋସେସ୍ରେ ଦେଖ, 8 ବିଟ୍ଟା, ସରି, 7 ବିଟ୍ଟା ମଧ୍ୟ ସେମ୍ ହିଁ କରିଛି। 7 ବିଟ୍ରେ ଆମର ଆନ୍ସର୍ ଆସିବ କେତେ? 1 ଆଉ 4। କାରଣ ଦୁଇଟି ଯାର ସ୍ଥାନାଙ୍କ ଦେଖ, ଏଇଟା 1 4 ଅଛି, ଏଇଟା ମଧ୍ୟ ଆମର 1 4 ଅଛି। ଏ ଦୁଇଟି ଯାକ ସରଳ ରେଖା ବା ସମୀକରଣ ଦ୍ୱୟ ପରସ୍ପରକୁ 1 ଆଉ 4 ବିନ୍ଦୁରେ ଛେଦ କରୁଛନ୍ତି। ହେଲେ ନିର୍ଣ୍ଣାୟକ ସମାଧାନ କେତେ ହେଇଯିବ? 1 ଆଉ 4। ଏବେ ଦେଖ, ନେକ୍ସଟ 8 ବିଟ୍ ହେଲା x plus y minus 1 is equal to 0 ଦେଇଛି। ତାପରେ ଅଛି 2x plus y minus 8 equal to 0। ହେଲେ ଦେଖ, ଦୁଇଟା ସରଳ ରେଖା ଏଇଠି ଦେଖାଉନି, ଏଇଠି ଆମର କେଉଁ ବିନ୍ଦୁରେ ଛେଦ କରୁଛନ୍ତି? 7 ମାଇନସ୍ 6 ବିନ୍ଦୁରେ ଛେଦ କରୁଛନ୍ତି। କିପରି ହେବ ଦେଖ, ପ୍ରଥମେ ତୁମେ ଗୋଟେ ଗୋଟେ ବିନ୍ଦୁ ପକାଇ ପକାଇ ଯିବ ଦୁଇଟି ଜାଗାରେ। ଦୁଇଟି ଯାକ ସେମ୍ ନ ଆସିଲା ପର୍ଯ୍ୟନ୍ତ ତୁମେ ପକାଉଥିବ। ଏଇଠି ମୁଁ କରିଦେଇଛି, କିନ୍ତୁ ତୁମେ ଏଇଠି କ'ଣ ଦେଖ, ପ୍ରଥମେ 1 ପକାଇବ, ତାପରେ 2 ପକାଇବ, 3 ପକାଇବ, ପକାଇ ପକାଇ ଯିବ। ଦେଖିବ କୌଣସି ନା କୌଣସି ବିନ୍ଦୁରେ ଏମାନେ ଛେଦ କରୁଥିବେ। ଯଦି ଆମର ଅନନ୍ୟ ସମାଧାନ ଆସୁଛି, ମାନେ ଦୁଇଟି ଯାକ ସରଳରେଖା କୌଣସି ନା କୌଣସି ବିନ୍ଦୁରେ ଛେଦ କରୁଛନ୍ତି। ହେଲେ ଏଇଠି 7 ବିନ୍ଦୁରେ ଛେଦ କରୁଛନ୍ତି, ମାନେ 7 ଆଉ ମାଇନସ୍ 6 ବିନ୍ଦୁରେ ଛେଦ କରୁଛନ୍ତି। ତେଣୁ ଆନ୍ସର୍ ହେଇଯିବ ଆମର କ'ଣ? 7 ଆଉ ମାଇନସ୍ 6। ନେକ୍ସଟ ଆସିଲା ଆମର, ଦେଖ, ନେକ୍ସଟ କ'ଣ ଆସିଛି ଦେଖ। 9 ବିଟ୍ରେ ମଧ୍ୟ ମୁଁ ସେମ୍ ପ୍ରୋସେସ୍ରେ କଲି, y is equal to m x plus c କାଢ଼ିଲି। ତାପରେ ଦୁଇଟା ଯାକର କ'ଣ ଏକ୍ସ ୱାଇ ସ୍ଥାନାଙ୍କ କାଢ଼ିଲି। ଦୁଇଟା ସରଳରେଖା ଦୁଇଟା ଅଙ୍କନ କଲି। ସରଳରେଖା ଦୁଇଟା ପରସ୍ପରକୁ କେଉଁ ବିନ୍ଦୁରେ ଛେଦ କରୁଛନ୍ତି? 3 ଆଉ 2। ଆନ୍ସର୍ ହେଇଯିବ କ'ଣ? 3 2। ଦେଖ, ଦୁଇଟା ଜାଗାରେ ଆମର କ'ଣ 3 2 ସମାନ ଅଛି। ତ ନିର୍ଣ୍ଣାୟକ ସମାଧାନ ହେଇଯିବ x equal to 3, y equal to 2। ତାପରେ ଏକ୍ସ ଆସିଲା, 10 ବିଟ୍ ଆସିଲା। ଦେଖ, 10 ବିଟ୍ରେ ଆମର 2x minus 3y minus 5 is equal to 0 କରିଛି। ତାପରେ minus 4x plus 6y minus 3 is equal to 0 ଅଛି। ଦୁଇ ଜାଗାରେ ମୁଁ y is equal to x ଫର୍ମରେ କାଢ଼ିଲି। ତାପରେ ଏକ୍ସ is equal to 1 ପକାଇଲେ ୱାଇ ଆସିବ ମୋର 1, ତାପରେ x is equal to -2 ପକାଇଲେ ୱାଇ ଆସିବ ମୋର 3। ତାପରେ ତା ପୂର୍ବରୁ ଦେଖ, ଏଇଠି ମୋର କ'ଣ ସରଳରେଖା ଦୁଇଟା କ'ଣ ସମାନ୍ତର ଆସିଛି। ଅର୍ଥ ମୁଁ ତା ପୂର୍ବରୁ ଦେଖିଦେଇଛି ଯେ ଏଇଟା ଅନନ୍ୟ ସମାଧାନ କି ସମାଧାନ ସମ୍ଭବ ନୁହେଁ। ଦେଖ, ଏଇଟା ମୋର କ'ଣ 2/4 ଅଛି a1 by a2, ତାପରେ b1 by b2 ଅଛି, -2 ବାଇ -4 ଅଛି, -3/6 ଅଛି, c1 by c2 ଅଛି, -5 ବାଇ -3। ଦେଖ, ଏଇଟା ମୋର କଟେଇଲେ ରହିବ 1 ବାଇ -1/2, ଏଇଟା ବି ମଧ୍ୟ -1/2 is not equal to 5/3। ହେଲେ a1 by a2 is equal to b1 by b2 is not equal to c1 by c2। ହେଲେ ସମୀକରଣ ଦ୍ୱୟ କ'ଣ ବା ସରଳରେଖା ଦ୍ୱୟ ପରସ୍ପର ସମାନ୍ତର ହେବେ ଆଉ ସମାଧାନ ସମ୍ଭବ ନୁହେଁ। ତ ଦେଖ, ଏଇଟା ମୁଁ ଲେଖିଦେଇଛି ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ ବୋଲି। ବୁଝିପାରିଲ? ହେଲେ ଏଇଠି ଟିକେ ଧ୍ୟାନ ଦିଅ। ହେଲେ ଏଇଠି ମୁଁ କ'ଣ କଲି? ପ୍ରଥମେ ଦେଖିଦେଲି କ'ଣ ସମାଧାନ କିପରି ସମ୍ଭବ ହେଉଛି, ଅନନ୍ୟ ସମାଧାନ ନା ଅସଂଖ୍ୟ ସମାଧାନ ବା ସମାଧାନ ସମ୍ଭବ ହେଉନି, ସବୁ ଚେକ୍ କରିବ। ପ୍ରଥମେ ହେଲା ତୁମ କାମ ଏମିତି ଚେକ୍ କରିବ, ତାପରେ ଲେଖଚିତ୍ର ଆଡ଼େ ବଢ଼ିବ। ହେଲା, ସରିଲା। ତାପରେ ଆସିଲା ଆମର ଦେଖ 11। ଦେଖ, 11 ବିଟ୍ କ'ଣ କହିଛି? 2x plus y plus 2 is equal to 0 ଦେଇଛି ଓ 4x minus y minus 8 is equal to 0 ଦେଇଛି। ସେହିପରି y equal to mx plus c ଫର୍ମରେ ଲେଖିକି ତୁମେ ଆନ୍ସର୍ ଆଣିବ। ଆନ୍ସର୍ ଆମର ଆସିବ, ଦେଖ ଆନ୍ସର୍ କେତେ ଆସୁଛି? 1 ଆଉ -4 ଆସିବ ମୋର ଆନ୍ସର୍। ନିର୍ଣ୍ଣୟକ ସମାଧାନ ହେଇଗଲା 1 ଆଉ -4। ସେହିପରି 12 ବିଟ୍ ଦେଖ, ମଧ୍ୟ ମୁଁ ଲେଖଚିତ୍ର ଅଙ୍କନ ସହ କରିଦେଇଛି। ଏଇଟାରେ ମୋର ଆନ୍ସର୍ ଆସିବ 1 1। ଦେଖ, ଦୁଇ ଯା ମୁଁ ଯେତେବେଳେ ୱାଇ ଇକ୍ୱାଲ୍ ଟୁ ଆଣିଲି, କ'ଣ ଆସିଲା? ଦୁଇ ଯାରେ 1 1 ସମାନ ଆସିଲା। ତ ଦୁଇ ଯା ସରଳରେଖା ପରସ୍ପରକୁ 1 1 ବିନ୍ଦୁରେ ଛେଦ କରୁଛନ୍ତି। ତ ଆନ୍ସର୍ ହେଇଗଲା କେତେ? ନିର୍ଣ୍ଣୟକ ସମାଧାନ ହେଲା x equal to 1, y equal to 1 ହେଲା। ତାପରେ ଦେଖ, 6 ନମ୍ବର ଆସିଲେ। 6 ନମ୍ବରରେ କହିଛି, ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 2x minus 2y is equal to 2 ଏବଂ 4x minus 4y minus 8 is equal to ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ହେଲେ ଦେଖ, ସମାଧାନ ଅସମ୍ଭବ ଅର୍ଥ a1 by a2 is equal to b1 by b2 is not equal to c1 by c2। ବାସ୍, ଆମକୁ ଏଇଟା ପ୍ରମାଣ କରିବାର ଅଛି। ହେଲା, ହେଲେ ଦେଖ, ଯେହେତୁ ସିଏ ଲେଖଚିତ୍ର ସାହାଯ୍ୟରେ କହିଛି, ଯଦି ସମୀକରଣ ଦ୍ୱାରା ସମାଧାନ ଅସମ୍ଭବ ହେଉଛି, ହେଲେ ଆମର ସରଳରେଖା ଦ୍ୱୟ କ'ଣ ସମାନ୍ତର ହେବେ। ଦେଖ, ବାସ୍ ଆମକୁ ଲେଖଚିତ୍ରରେ ବିନ୍ଦୁ ଆଣି ସରଳରେଖା ଦ୍ୱୟକୁ ଆମକୁ କ'ଣ କରିବାର ଅଛି? ସମାନ୍ତର କରିବାର ଅଛି। ତ କିପରି ବିନ୍ଦୁ ଆଣିବା? ଦେଖ, ସେମ୍ ପ୍ରୋସେସ୍ ଆମର କ'ଣ ଲେଖିଦେଲେ ଆମର ସମୀକରଣଟା କ'ଣ? ତାପରେ 2y ଏଇଟା ଆମର କ'ଣ ରାଇଟ୍ ସାଇଡ଼୍କୁ ପଳାଇଲା। କ'ଣ ହେଲା? 2y is equal to 2x minus 2। ତାପରେ କ'ଣ କଲି? ଦୁଇଟା ମୋର ଗୁଣନ ହେଇଛି, ଏପଟୁ ଆସିକି ହରଣ ହେବ। ଏ 2x minus 2ରୁ ମୁଁ 2 କମନ୍ ନେଲା, ଆଉ ରହିଲା ଏକ୍ସ ମାଇନସ୍ 1। ଏଇଠି ଦେଖ, 2 କମନ୍ ନେଇକି ଏକ୍ସ ମାଇନସ୍ 1 ରଖିଲି, ଏ 2 2 କଟିଲା, ଆଇଲା y is equal to x minus 1 ହେଲା। ତାପରେ ଲେଖିଛି, ସମୀକରଣ 1ରେ ଏକ୍ସର ଦୁଇଟି ମୂଲ୍ୟ ପାଇଁ ୱାଇର ଆନୁଷଙ୍ଗିକ ମାନ। ହେଲେ ଆମର ଦେଇଛି, ଦେଖ, ୱାଇ is equal to କ'ଣ ଆସିଲା? ଏକ୍ସ ମାଇନସ୍ 1। ଯେତେବେଳେ ଏକ୍ସ is equal to 1 ହେବ, ୱାଇ ଇକ୍ୱାଲ୍ ଟୁ କ'ଣ ଆସିବ? 1 minus 1 is equal to 0। X is equal to 1 ହେଲେ ୱାଇ ହେଇଯିବ 0। ତାପରେ ଯେତେବେଳେ ଏକ୍ସ is equal to ହେଇଯିବ 2, ୱାଇ ହେଇଯିବ କେତେ? 2 ମାଇନସ୍ 1 is equal to 1। ପଳେଇଗଲା ମୋର ଦୁଇଟା ବିନ୍ଦୁ। ତାପରେ ଦ୍ୱିତୀୟ ସମୀକରଣ ପାଇଁ ଯିବା। 4x minus 4y minus 8, 4y is equal to 4x minus 8, same process ହେଲା। ସେହିପରି ଦେଖ, 4x minus 8ରୁ ମୁଁ 4 କମନ୍ ନେଲି, ଏକ୍ସ ମାଇନସ୍ 2 ରହିଲା, ଏ 4 4 କଟିଲା, y equal to x minus 2 ରହିଲା। ଏବେ ଦେଖ, y equal to x minus 2 ଆସିଲା ହାରି। ଏକ୍ସ is equal to ମୁଁ ନେବି 1, ହେଲେ ୱାଇ is equal to ଆସିବ 1 minus 2 is equal to minus 1। ତାପରେ ଏକ୍ସ is equal to ନେବି 0, ହେଲେ ଏକ୍ସ is equal to 0 ନେଲେ, ସରି, ଏକ୍ସ is equal to 2 ନେଲେ ୱାଇ ଆସିବ ମୋର କେତେ? 0। ଦେଖ, ମୋର ବିନ୍ଦୁ ପଳାଇଲା। ଦେଖ, ଦୁଇଟା ଯା ମୋର ବିନ୍ଦୁ କ'ଣ ହେଇଛି? ଇଏ ମୋର 1 0, ଇଏ 2 1, 1 1, ଏ ଦୁଇଟା ଭିତରେ କିଛି ବି ସମାନ ଅଛି କି? ଅର୍ଥାତ୍ ସରଳରେଖା ଦ୍ୱୟଟା ପରସ୍ପରକୁ ଛେଦ କରୁନାହାନ୍ତି। ଯଦି ଦୁଇଟା ଭିତରେ ଆମର ସ୍ଥାନାଙ୍କ ଯଦି ସମାନ ହେଇଥାନ୍ତା, ହେଲେ ଛେଦ କରୁଛନ୍ତି। ଯେହେତୁ ଆମର ସ୍ଥାନାଙ୍କ ଗୁଡ଼ା ବି ଛେଦ କରୁନାହାନ୍ତି, ତାହେଲେ ଲେଖଚିତ୍ର ଅଙ୍କନ କରିବା। ଦେଖ, ମୁଁ ଲେଖଚିତ୍ର ଅଙ୍କନ କଲରୁ ମୁଁ ଦେଖିଲି ଯେ ସରଳରେଖା ଦ୍ୱୟଟା ପରସ୍ପରକୁ କ'ଣ ପରସ୍ପର ସମାନ୍ତର ଅଛନ୍ତି। ତଳେ ଲେଖି L1 ଓ L2 ସରଳରେଖା ଦ୍ୱୟ ପରସ୍ପର ସମାନ୍ତର, ତେଣୁ ସେମାନଙ୍କର ସମାଧାନ ଅସମ୍ଭବ। ସରିଲା, ପ୍ରମାଣ ହେଇଗଲା ଆମର। ତାପରେ ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 2x minus 3y is equal to 0 ଏବଂ 3x minus 4y is equal to 1 ସହ ସମୀକରଣ ଦ୍ୱୟ ଏକ ଅନନ୍ୟ ସମାଧାନ ଅଛି। ଅନନ୍ୟ ଅର୍ଥ ଏକମାତ୍ର ସମାଧାନ ସମ୍ଭବ। ଦେଖ, 2x minus 3y is equal to 1, same ପ୍ରୋସେସ୍ରେ ଯିବା। ୱାଇ is equal to ଆସିଲା ମୋର ମାଇନସ୍ 2x plus 1 equal to 0। ଯେତେବେଳେ ଏକ୍ସ is equal to ନେଲି ମାଇନସ୍ 1, ୱାଇ ଆସିବ ମୋର କେତେ? ମାଇନସ୍ 2 ହୋଲ୍ ଇଣ୍ଟୁ ମାଇନସ୍ 1 ପ୍ଲସ୍ 1 ବାଇ 3। 2 2 1 2 ପ୍ଲସ୍ 1 ବାଇ 3 ଆସିଲା ମୋର 3 ବାଇ 3 is equal to 1। X equal to minus 1 ହେଲେ ୱାଇ ଆଇବ ମୋର 3, ସରି, ୱାଇ ଆଇବ ମୋର 1।
ତାପରେ ଏକ୍ସ is equal to ମୁଁ ନେବି କେତେ? -4। ଯେମିତି କଟିବ ସେଇଟାକୁ ଦେଖିକି ନେବା ନା ଆମେ, ସେଥିପାଇଁ ମୁଁ ନେଲି ଏକ୍ସ ଇକ୍ୱାଲ୍ ଟୁ -4। ତାପରେ ୱାଇ ହେଇଯିବ କେତେ? -2 ଇଣ୍ଟୁ -4 ପ୍ଲସ୍ 1 ବାଇ 3 କେତେ? 8 ପ୍ଲସ୍ 1 ବାଇ 3, 9 ବାଇ 3 କେତେ ହେଇଯିବ? 3। କେତେ ହେଲା? -4 ହେଲା, ଆନ୍ସର୍ ପଳେଇଲା ମୋର 3। ଦୁଇଟା ବିନ୍ଦୁ ଆଣିଦେଲେ। ସେହିପରି ଆମେ ସେକେଣ୍ଡ ଇକ୍ୱେସନ୍ ପକେଇକି ମଧ୍ୟ ଦୁଇଟା ବିନ୍ଦୁ ଆଣିଲେ। ଦୁଇଟା ବିନ୍ଦୁରେ ମୁଁ ଦେଖ, ଏଇଠି ମୋର -1 -1 ସମାନ ଅଛି, ଏଇଠି ମଧ୍ୟ -1 -1 ସମାନ ଅଛି। ହେଲେ ଏଇଠୁ ଆମେ ଜାଣିଥିଲେ ଯେ ଲେଖଚିତ୍ର ଅଙ୍କନ କରିବା ଦ୍ୱାରା ଯେଉଁ ସରଳରେଖା ଦ୍ୱାରା ଛେଦ କରି ସେ ବିନ୍ଦୁ ହେଇଗଲା -1 1। ଦେଖ, ତଳେ ମୁଁ ଲେଖଚିତ୍ର ପୁରା ଅଙ୍କନ କରିଛି। ଲେଖଚିତ୍ରରେ ଦେଖ, -1 1 ବିନ୍ଦୁରେ ଛେଦ କରୁଛନ୍ତି, ତ ସରଳରେଖା ଦ୍ୱୟ ପରସ୍ପର ଛେଦି ହେବେ, ସରଳରେଖା ଦ୍ୱାରା ଅନନ୍ୟ ସମାଧାନ ସମ୍ଭବ। ଆଉ L1 ଓ L2 ସରଳରେଖା ଦ୍ୱାରା ପରସ୍ପରକୁ 1 ଓ 1 ବିନ୍ଦୁରେ ଛେଦ କରନ୍ତି, ତେଣୁ ନିର୍ଣ୍ଣାୟକ ସମାଧାନ ହେଲା ଏକ୍ସ ଇକ୍ୱାଲ୍ ଟୁ 1, ୱାଇ ଇକ୍ୱାଲ୍ ଟୁ 1। ସେ ଯେହେତୁ ପ୍ରମାଣ କରିବାକୁ କହିଛି ସରଳରେଖା ଦ୍ୱୟର ଅନନ୍ୟ ସମାଧାନ ଅଛି, ତେଣୁ ଲାଷ୍ଟକୁ ଲେଖିବାକୁ ପଡ଼ିଛି ସରଳରେଖା ଦ୍ୱୟ ପରସ୍ପର ଛେଦି, ତେଣୁ ସରଳରେଖା ଦ୍ୱୟର ଅନନ୍ୟ ସମାଧାନ ରହିଛି। ହେଲା। ତାପରେ 3 ବିଟ୍ ଆସିଲା, କହିଲେ ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ ସମୀକରଣ ଦୁଇଟା ଆମର ଦେଇଛି, ସହ ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ। ସଙ୍ଗତ ଓ ନିର୍ଭରଶୀଳ ଅର୍ଥ ଆମର କ'ଣ? ସମୀକରଣ ଦ୍ୱୟ ଏକ ଓ ଅଭିନ୍ନ ହେବେ। ଦେଖ, ପ୍ରଥମ ସମୀକରଣ ମୁଁ ଲେଖିଦେଲି, y is equal to something ଆସିଲା। ତାପରେ ଏକ୍ସ ଆଉ ୱାଇର ସ୍ଥାନାଙ୍କ କାଢ଼ିଲି। ତାପରେ ଦ୍ୱିତୀୟ ସମୀକରଣରେ ଏକ୍ସ ଆଉ ୱାଇର ସ୍ଥାନାଙ୍କ କାଢ଼ିଲି। ମୁଁ ଲକ୍ଷ୍ୟ କଲି ଦୁଇଟି ଯାକ ମୋର ସମାନ ଅଛି। ଦେଖ, ଏକ୍ସ ୱାଇରେ -1 -1, 0 -4, ଦୁଇଟି ଯାକ ଆମର କ'ଣ ସ୍ଥାନାଙ୍କ ସମାନ ଅଛି। ତେଣୁ ମୁଁ ଜାଣିଦେଲି ଯେ ଲେଖଚିତ୍ରରେ ଦୁଇଟି ଯାକ ବା ଦୁଇଟି ଯାକ ସରଳ ରେଖା ଏକ ଓ ଅଭିନ୍ନ ହେଇକି ଆସିବେ। ଦେଖ, ଗୋଟେ ଉପରେ ଗୋଟେ ଆସିଲା। ତେଣୁ ଆମର L1 ଓ L2 ସରଳ ରେଖା ଦ୍ୱୟ ଏକ ଓ ଅଭିନ୍ନ। ତେଣୁ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ଓ ସହ ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ। ହେଲେ ସଙ୍ଗତ ଓ ନିର୍ଭରଶୀଳ ଜାଣିବା ଦ୍ୱାରା ତୁମେ ଜାଣିଦେଇଥିବ ଯେ ସରଳରେଖା ଦ୍ୱୟଟା ପଢ଼ିଲା ବେଳେ ମୁଁ କହିଥିଲି ସଙ୍ଗତ ଓ ନିର୍ଭରଶୀଳ ହେଲେ ସରଳରେଖା ଦୁଇଟା ପରସ୍ପର ଉପରେ ରହିବେ ବା ଏକ ଓ ଅଭିନ୍ନ ହେବେ। ତେଣୁ ଆମର କ'ଣ ପ୍ରମାଣ ସରିଲା। ତାପରେ 4 ବିଟ୍ ଆସିଥିଲା, କହିଲା ଲେଖଚିତ୍ର ସାହାଯ୍ୟରେ 2x minus y plus 1 ଏବଂ x plus y is equal to 8 ସହ ସମୀକରଣ ଦ୍ୱାରା ସମାଧାନ କରି ପ୍ରତ୍ୟେକର ୱାଇ ଛେଦାଂଶ ନିରୂପଣ କର। ହେଲେ ୱାଇ ଛେଦାଂଶ କ'ଣ? ୱାଇ ଛେଦାଂଶ କ'ଣ? ତମେ ତ ଏଇଟା ଜାଣିଥିବ, y is equal to mx plus c। ଗୋଟେ ସମୀକରଣରୁ y equal to mx plus c ଏଇଟା ଆଣିଛେ ଆମେ। ଇଏ ହେଇଯିବ, ସି ହେଇଯିବ ଆମର ୱାଇ ଛେଦାଂଶ, ଏମ୍ ହେଇଯିବ ଆମର ସ୍ଲୋପ୍। ତେଣୁ ମୁଁ କ'ଣ କରି ସବୁ ସମୀକରଣକୁ y equal to mx plus c ଫର୍ମରେ ଲେଖିବି। କ'ଣ ହେଲା? Y equal to 2x minus 1 ଅର୍ଥ ପ୍ଲସ୍ ସି ଅର୍ଥ ଏଇଟା ସି ହେଇଯିବ କେତେ? -1। ୱାଇ ଛେଦାଂଶ ହେଇଗଲା -1 ହେଲା। ତାପରେ ସେକେଣ୍ଡ ସମୀକରଣ, ତାପରେ ଦେଖ, ଏକ୍ସ ୱାଇର ସ୍ଥାନାଙ୍କ ମୁଁ ଆଣିଲି। ସେକେଣ୍ଡ ସମୀକରଣରେ ମଧ୍ୟ ମୁଁ କ'ଣ କଲି? Y equal to mx plus c ଫର୍ମରେ ଆଣିଲି। Y equal to mx plus c, ଇଏ ସି ହେଇଯିବ ଏଇଠି କେତେ? 4। ସି ହେଲା ମୋର 4। ତମେ ତାପରେ କ'ଣ ହେଲା? ଏକ୍ସ ୱାଇର ସ୍ଥାନାଙ୍କ କାଢ଼ିଲି। ଏକ୍ସ ୱାଇର ସ୍ଥାନାଙ୍କ କାଢ଼ିବା ଦ୍ୱାରା ମୋର ସରଳରେଖା ଦ୍ୱୟଟା ପରସ୍ପରକୁ 2 3 ବିନ୍ଦୁରେ ଛେଦ କରୁଛନ୍ତି, ତ ସମାଧାନ ହେଇଗଲା 2 3। ଯଦି ତମେ କ'ଣ କରିବ, ଏଇଟା ମୁଁ ଟିକେ ଏକ ଏକ ନେଇ ବିନ୍ଦୁ ନେଇ ଏକ ଏକ ନେଇକି ମୁଁ କରିନି, ଏଇଟା ମନ ଇଚ୍ଛା ମୁଁ ନେଇକି କରିଛି। ତେଣୁ ମୋର କ'ଣ ଏଇଠି ଦେଖ, L1 L2 ସରଳରେଖାର ୱାଇ ଛେଦାଂଶ ଆସିଲା 4, କିନ୍ତୁ L1ର ଆସିନି, ଅର୍ଥ ଏଇଠି ମୋର ଟିକେ କିଛି ଭୁଲ ହେଇଯାଇଛି। ତ ତୁମେ ଯେତେବେଳେ ସାଇଜ୍ରେ କରିବ ତ ଆସିବ, ଏଇଟାରେ ମଧ୍ୟ ୱାଇ ଛେଦାଂଶ ଆସିବ କେତେ? -1। ତଳକୁ ଯିବ। ଦେଖ, ଭୁଲ ହେଇନି ବି। ଏ ସରଳରେଖା ଟିକେ ଧ୍ୟାନ ଦିଅ। ଏ ସରଳରେଖାକୁ ମୁଁ ଯଦି ବଢ଼େଇଲି, ଏଇଟା ଆସିବ ମୋର -1। ଏ ସରଳରେଖା ବଢ଼ିକି ଏଇଠି ମୋର ଆସିକି ଛେଦ କରିବ। ହେଲେ ୱାଇ ଛେଦାଂଶ କେତେ ଆସିଲା? -1। ତମେ ସେଇଠି y equal to mx plus c ନ ଲେଖିକି ବା ନ କରିକି ମଧ୍ୟ ତମେ ସରଳରେଖା ଦ୍ୱାରା ୱାଇ ଛେଦାଂଶ ନିରୂପଣ କରିପାରିବ। ଆମର ସରଳରେଖାଟା ୱାଇ ଅକ୍ଷ କେତେରେ ଛେଦ କରୁଛି ଦେଖିପାରୁଛ? ଇଏ ହେଲା ମୋର ୱାଇ ଛେଦାଂଶ, ଅର୍ଥ 4 ହେଲା ମୋର ଦ୍ୱିତୀୟ ସମୀକରଣର 4 ହେଲା ୱାଇ ଛେଦାଂଶ, ପ୍ରଥମ ସମୀକରଣର -1 ହେଲା ୱାଇ ଛେଦାଂଶ। ନିରୂପଣ କରିଦେଲେ। ତାପରେ ଆମର ସମାଧାନ ହେଲା L1 ଓ L2 ସରଳରେଖା ଦ୍ୱୟ ପରସ୍ପରକୁ 2 3 ବିନ୍ଦୁରେ ଛେଦ କରନ୍ତି, ତେଣୁ ସହ ସମୀକରଣ ଦ୍ୱାରା ସମାଧାନ ହେଇଯିବ x equal to 2, y is equal to 3। ହେଲେ ଆମର ଦେଖ 6 ନମ୍ବର ସରିଲା, ପୁରା 5 6 ନମ୍ବର ସରିଲା। ନେକ୍ସଟ ଭିଡ଼ିଓରେ ଆମେ କ'ଣ 7 8 9 କରିବା, ତାପରେ ସରିଯିବ। ଆମେ ନେକ୍ସଟ 1B ଅନୁଶୀଳନୀକୁ ଯିବା। ଭିଡ଼ିଓ ଯଦି ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଧନ୍ୟବାଦ।